ଆଜି ଆମର ଦାନା ବାତ୍ୟା ପାଇଁ କିଛି ପ୍ରୋଗ୍ରାମ ହେଇଛି ପିଲାମାନେ ପାଇଁ ମସ୍ତି ଆଣ୍ଡ ଏନ୍ଜୟ ମୁମେଣ୍ଟର କିଛି ଚିକେନ ଭାତ। ଏଠି ଆମର ଆଳୁ କଟାକଟି ଚାଲିଛି। ଭାଇ ଆମର ଫ୍ରି ଫାୟାର ଖେଳୁଛନ୍ତି, ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଜାଗାରେ ଦେଖାଉଛି, ସିଏ ଅଦା ରସୁଣ ପୁରା ପେଷ୍ଟ କରିବାରେ ଲାଗିଛନ୍ତି। ଆପଣଙ୍କୁ ଦେଖୁଛି, ୱେଟ୍ କରନ୍ତୁ।
ଭାଇ, ଲୁଗାପଟା ଖୋଲିକି ଯେତେବେଳେ ସାମ୍ନାସାମ୍ନି
ନେଇକି ଆସିଲେ ଧୋଇକି, ଦେଖିପାରୁଥିବେ। ୱାଓ, ଚିକେନ ଖାଇବାର ମଜା ପୁରା ଅଲଗା ମୋ ଭାଇ।
ଦେଖନ୍ତୁ, ଆମର ଦିବ୍ୟ ଭାଇ, ଆମ ବଡ଼ ଭାଇ, ଦେଖନ୍ତୁ ପିଆଜ କାଟୁଛନ୍ତି। ପିଆଜ କେତେ କ'ଣ ଭାଗ ମାପରେ କେତେ ସେଣ୍ଟିମିଟରର ପିଆଜ କଟା ଆଉ ଟିକେ କହି।
ଆମେ ତ ଭାଇ ହିସାବ ଫିସାବ ଜାଣିନୁ, ଯାହା ନେଇକି ଆସନ୍ତି ସେଇଆ ବସିକି କାଟିବା କଥା। ବୁଢ଼ା ଲୋକ, ଆଉ କଣ କରିବା?
ତଥାପି ଏଇଟା ମତେ ଯାହା ଲାଗୁଛି, ଦେଖିପାରୁଥିବେ, ଏଇ ପିଆଜଟାକୁ 1 ସେଣ୍ଟିମିଟରର ସ୍କେଲ ପକେଇକି କାଟିଲା ଭଳିଆ ହେଇଛି। ପିଆଜଟା ଭାରି ସାଇଜ ହେଇଛି।
ଭାଇ, ପଢ଼ା ପିଲା, ତମେ ଜାଣିଥିବ, ଆମର ତ ସେ ଜ୍ଞାନ ନାହିଁ।
ଆଉ କେତେ ସମୟ ଲାଗିବ ଆପଣ ପିଆଜ କଟା?
ପିଆଜ କାଟି କାଟି ଆଖିରୁ ପାଣି ଖସିଗଲାଣି, ତଥାପି ପିଲାମାନେ ଆସି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିଛି ମଦୁଆ ମଦ ଆଣିବା ପାଇଁ ଯାଇଛନ୍ତି।
ଆଉ ଗୋଟେ ଦେଖନ୍ତୁ, ଖାଲି ଝିଅ ସାଙ୍ଗରେ କଥା ହବ ବୋଲି ଖାଲି ଆଉଟ ପାଉଟ ହଉଛି ଚାର୍ଜ ବସେଇବା ପାଇଁ। ଆଉ ଏଇ ଦେଖନ୍ତୁ।
ଆମର ତେଲ ପକେଇବେ ଚିକେନ ପାଇଁ।
ଏଇଟା କଣ ଆସିବ?
ଆଉ ଆପଣ 2 କିଲୋ ଚିକେନ ପାଇଁ 200 ଗ୍ରାମ ମିନିମମଟା ନେବାକୁ ପଡ଼ିବ।
ସାଙ୍ଗ ଲୋକ। ଏଇଟା
ପଡ଼ିବ।
ଫାଇନାଲ।
କିନ୍ତୁ ତେଲ ଗରମ ହେଇନି, କିନ୍ତୁ ପଡ଼ି ସାରିଲାଣି ପିଆଜ। ଏଇଟା ହେଉଛି ଆମ ନୂଆ ପ୍ରକାର, ନୂଆ ଷ୍ଟାଇଲ୍, ଭଦ୍ରକ ଷ୍ଟାଇଲ୍ ଭାଇ ଖାଇବା। ତମେ ଖାଅ, ଦେଖିବ କେମିତି ହେଉଛି କ'ଣ ନାହିଁ। ଆଉ ତାର ଘାଣ୍ଟିବା ପାଇଁ ଦରକାର, ହଁ।
କପଡ଼ା ନାହିଁ, ବାଧ୍ୟ ହେଇକି ଲାଷ୍ଟକୁ ହାଫ୍ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟ ମୋ ଭାଇର। ଆମର ମଉଳି ଆସିଲାଣି। ଆମର ଦିବ୍ୟ ଭାଇ, ଆମର ମିନିଷ୍ଟର ଟିକନ ଦିଦି ଦେଖିକି ଗଲେଣି। ତାଙ୍କ ସହିତ ଆମର ଚୁଇଁ। ୱାଓ, ତାଙ୍କ ନାଚର ଆଉ ତାଙ୍କର ଖାଇବା ଶୈଳୀ ଦେଖିପାରୁଥିବେ ଆଜ୍ଞା। ନେ ରେ ନେ ନେ ରେ ନା ନା ନେ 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 ରେ ନା ନା ନେ। ଚିକେନ
ଅଲଗା କଣ ଟେନସନ ଥିବ, ରାଗ।
ଅଲରେଡ଼ି ଭଜା ସରିଯାଇଛି।
ବାର ବାର କରି ପଇସା ମାଗିছে।
ଫୋନ୍ ଚଲେଇବାରେ ବ୍ୟସ୍ତ ଅଛନ୍ତି। ବର୍ଷା ପାଗର ମଜା ହିଁ ନେଉଛନ୍ତି ମଜା। ଇଏ ଆମର ବିଶ୍ୱଜିତ। ହଁ, ତମର ଭିଡ଼ିଓ ଠିକ୍ ଅଛି।
ଭାଇ, ମୋ ରିଚାର୍ଜ ପଇସା କାଇଁ ଦଉନି କି?
ହାକିଲିକି ହାକିଲିକି ଏଇଟା ପକେଇବୁ ହେଲା।
ରିଚାର୍ଜ ପଇସା ମାଗୁଥିଲେ, ପଇସା ତ ନାହିଁ। ବାତ୍ୟା
ଗୋଟେ ଲାଇଟ୍ ମାରିଲେ ଦେଖାଯାଉନି। କପଡ଼ା ନାହିଁ।
କପଡ଼ା ଆମର।
ମୋ ପେଣ୍ଟ ଖରାପ ଲାଗୁଛି ଭାଇ।
ପ୍ୟାଣ୍ଟ ଖୋଲିକି, ପ୍ୟାଣ୍ଟ ଟା ନାହିଁ, ପ୍ୟାଣ୍ଟଟାକୁ ଖୋଲିକି ନିଜେ ରୋଷେଇ କରୁଛନ୍ତି, କାହିଁକିନା ହାତ ତାତି ଯିବ ବୋଲି। ଦେଖିପାରୁଥିବେ, ରୋଷେଇ ଚାଲୁଛି। ପିଲା ଆମର ବାତ୍ୟାର ମଜା ନେଉଛନ୍ତି। ହା ହା ହା। ଏପଟେ ବି ଆମର ଭାଇମାନେ ମଜା ନେଉଛନ୍ତି। ଆଉ ଜଣେ ଭାଇ ଆମର ଆସୁନି, ଅକ୍ଷୟ କୁମାର ଜେନା। ସେ ବହୁତ ଶୀଘ୍ର ଆସିବେ, ଉପସ୍ଥିତ ହେଇଯିବ। ଖାଇବା ସରିଲା ପରେ ଆସିବେ ବୋଧେ, ଖାଇବା ପୂର୍ବରୁ, ନହେଲେ ଖାଇବାର ଭାଗ ପାଇବେନି। It's fucking not allow. ଭାଇ ଆମର ଅଦା ରସୁଣ ଟିକେ କୁଟୁଛନ୍ତି।
ସାଙ୍ଗେ ସାଙ୍ଗେ କୁଟିଦେଲେ, ଭିତରୁ ଦେଖା, ଭିତରୁ ଦେଖା, ସାଙ୍ଗେ ସାଙ୍ଗେ।
ଏଇ ସାଙ୍ଗେ ସାଙ୍ଗେ କରିଦେଲେ। ତାଙ୍କ ମେସିନ୍ଟା ବା ଅଲଗା ମେସିନ୍, ଦେଖିପାରୁଥିବ।
ଜଣେ କମେଣ୍ଟ ଦେବାଟା।
ମସଲା ପଡ଼ିବ ଏଇଖିଣା। ହଁ, ଏଇଟା ହେଉଛି ଚିଲି ପାଉଡ଼ର ତ ପହିଲା ଚିଲି ପାଉଡ଼ର ପଡ଼ିବ ଏବେ।
ବାଳ ମୋ ଆଖିରେ ପକେଇଦେବନି।
ଜିରା ହେଲା। ୱାଓ, ତାଙ୍କ ଷ୍ଟାଇଲଟା ଅଲଗା ପ୍ରକାର। ହାଲକା ଟିକେ ହଳଦୀ ନେବା ଚିକେନ ଅନୁସାରେ। ପାଣ୍ଡା ଆମର ତାଙ୍କ ମମିଙ୍କ ଝୁଲଣାରେ ଝୁଲୁଛନ୍ତି, କାନ୍ଧ ଉପରେ ପାଣ୍ଡାଙ୍କର। ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ନେବା। ଲୁଣ ପକେଇବା ଷ୍ଟାଇଲ୍ ତାଙ୍କର ଦେଖିପାରୁଥିବେ, ଲୁଣ ପକେଇବା ଷ୍ଟାଇଲଟା ଯେମିତିକି ପିଣ୍ଡ ଦାନ କରୁଛନ୍ତି। ତାଙ୍କ ମାମୁଁଙ୍କ ପାଖକୁ ପାଣ୍ଡା ବାତ୍ୟାର ମଜା ନେଉଛନ୍ତି। ଏନେ ମାମୁଁ ଭାଣିଜୀ ଦୁଇ ଜଣ ଯାକ। ଆମର ଫୁଟି ଆସିଲାଣି, ଦେଖିପାରୁଥିବେ। ଭାତ ଶହେ ଶହେରେ ଫୁଟୁଛି। ଏପଟର ଚିକେନର ବି କଷା ଚାଲିଛି।
ମାମୁଁ ଭଣଜାଙ୍କ ରୋଲ ଦେଖୁଥିବେ ନା ମାମୁଁ ଭାଣିଜଙ୍କର। ପାଣ୍ଡା, ପାଣ୍ଡା, ଏ ପାଣ୍ଡା। ଆଚ୍ଛା, ଦେଶ ଆମର ବାଇଆ ମିଷ୍ଟର ଜ୍ୟୋତି, 17 ନମ୍ବର, ଯିଏକି
ଯିଏକି ଆମର।
ହଁ, 15 ନମ୍ବର ପ୍ଲେୟାର। ଝରକା ମୁଁ ଖୋଲିନି, ମୋ ପ୍ୟାଣ୍ଟ ସାର୍ଟ ଶୁଖୁଛି, ଟିକେ ହାୱାଟା ଲାଗୁ। ଗରମ ମସଲା ପଡୁଛି। ଯିବା ପାଇଁ ଇଚ୍ଛା ନାହିଁ। ପାଣ୍ଡା ଆମର ବ୍ୟସ୍ତ ଅଛନ୍ତି ପିଆଜ ଖେଳରେ। ଏସ୍, ବହୁତ ଚାଲାକ। ଏସ୍, ଚାଲ ଚାଲ, ଆଉ ଆସ। ପାଣ୍ଡା, ଟିକେ ହାଇ କରିଦେ। ପାଣ୍ଡା ଆମର ପଳେଇଲା। କିଏ ସେ? ଏଇ ଯୋଉ ଭସାଣିରେ ୟା ସାର୍ଟଟି ଭସାଣିରେ ଭାଇ ଚିରି ଦେଇଯିବ। ଭାତ ଆମର ହେଇ ଆସିଲାଣି। ଇଏ ଆମର ଚିକେନ ରୋଷେଇ କରୁଛନ୍ତି। ବିଶ୍ୱଜିତ ଆସିଥିଲା ଚାର୍ଜ ବସିବା ପାଇଁ, କାହିଁକିନା ଇନଭର୍ଟରର ମଜା ନେବେ ସିଏ। ଆଉ ପୁରା ମଜା ନେଉଛନ୍ତି, ମ୍ୟୁଜିକ୍ର ମଜା ନିଅନ୍ତୁ। ପଲଙ୍କ ଏ ଟୁଟ ଏ ଟୁଟ ଯାଏ ରାଜା ଜି, ଟୁଟ ଯାଏ ରାଜା ଜି। ଥିଲେ ଦେଖନ୍ତୁ, ଲୁଙ୍ଗି ପିନ୍ଧିକି ଆସିଛି। ଆଉ ବାହାସାହା ହେଇଗଲେ ତାର ଅବସ୍ଥା ଦେଖୁଛ ନା?
ହାଇ ଫ୍ଲେମ୍ କରିଦଉନୁ, ପାଣି ଟାଣି ନବ ଜଲ୍ଦି। ସ୍ଲୋ କରି ବସୁଛୁ, ଗୋଟେ ଆବୁଡ଼ି ମାଇକିନା ଭଳିଆ, ଗୋଟେ ଅଧାର ମାଇକିନା ଭଳିଆ।
ଆଉ ମସଲା ପୁରା ଗାଢ଼ ହେଇ ଆସିଲାଣି। ଚିକେନ ପଡ଼ିବ ଆମର ଏବେ।
ତଳେ ପକେଇବ।
ମସଲା କଷି ଆସିଲାଣି। ଆସ୍ତେ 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 ଆସ୍ତେ। ହାତରେ ପକଉନ, କ'ଣ ହାତରେ କୁଷ୍ଠ ରୋଗ ହେଇଛି କି?
ଛିଟିଗଲା ଶଳା।
ପକେଇ ଦଉଛି।
କହିଲା ତ, କହିଲା ତ, କହିଲା ତ।
ୱାଓ, ଭାଇର କି ସଟ୍!
ବକୁଲେ ଖଡ଼ିଆ ମାର।
ଖଡ଼ିକି ଆମର ଚନ୍ଦନ ଭାଇ ମାରି।
ଧରିକି ମାର।
ଚିକେନ ଆମର କଷା ଚାଲିଛି।
ଭାଇ, ବଡ ଭାଇ।
ବଡ଼ ଭାଇରେ ମାରିବ ନା କାର ମାରିବ?
କିଏ ଘାଣ୍ଟୁ ଦେଲେ କି?
ୱାଓ!
ହଁ, ହାତ ବାଢି।
ଦୀପୁ ଭାଇ ଭାତ ବାଢୁଛନ୍ତି। ଚିକେନ ପୁରା ରେଡି ହେଇଯାଇଛି 10 ଜଣଙ୍କ ପାଇଁ। ପିଲାମାନେ ଖାଇବା ଷ୍ଟାର୍ଟ କରିଦେଲେଣି। କେମିତି ହେଇଛି ଦେଖିପାରୁଥିବେ। ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ଖାଇବା, ଦେଖିପାରୁଥିବେ। ୱାଓ, ମଜା ବା କରୁଛି। ଦାନା କ'ଣ ଦାନା ମାରିବ, ଆମେ ତା ଦାନା ମାରିଦେଲୁ ନା କ'ଣ?